ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପୁଲଓ୍ବାମା ହାମଲାରେ ଶହୀଦ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କୋଣାର୍କରେ ସମୂହ ଦୀପଦାନ। କୋଣାର୍କ ସ୍ଥିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଶହୀଦ ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନାର୍ଥେ ଏକ ଦୀପଦାନ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ସରୋଜ ଜେନା ଓ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ସମେତ କୋଣାର୍କ ମହିଳା ମହାସଂଘର ଶତାଧିକ କର୍ମୀ ଯୋଗଦେଇ ଶହୀଦ ବୀର ଯବାନମାନଙ୍କ ତ୍ୟାଗ ଓ ଅମ୍ଳାନ କୀର୍ତ୍ତିର ଗୁଣଗାନ କରିବା ସହ ତାଙ୍କ ପରିବାରର ମଙ୍ଗଳ କାମନା ଅର୍ଥେ ଦୀପଦାନ କରିଥିଲେ। ପରେ ପରେ ଓଡ଼ିଶାର ଦୁଇ ବରପୁତ୍ର ବିକେ ସାହୁ ଓ ମନୋଜ ବେହେରାଙ୍କ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହା ଓଡ଼ିଶା ପାଇଁ ଗର୍ବ ବୋଲି ମତବ୍ୟକ୍ତ କରିଥିଲେ।
2 ବର୍ଷ
କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ସୈନିକ ଏବଂ ତା ପାଇଁ ଆଜି ଦୀପଦାନ ଆପଣ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, କ'ଣ ଆର ମହତ୍ଵ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆଜି ସାରା ଭାରତ ଗୋଟେ ବ୍ଲାକ୍ ଡେ ପାଳନ କରୁଛି ଏଇଥିପାଇଁ କି ଯେ ଆତଙ୍କୀମାନଙ୍କ ହମଲାରେ ଆମର 42 ଜଣ ବୀର ଯବାନ ଶହୀଦ କରିଥିଲେ ପୁଲୱାମା ଜିଲ୍ଲାରେ। ଏବଂ ତା'ର ଗୋଟେ କଥା ଆମେ ଚିନ୍ତା କରିବା ଯେ ଆମ ଓଡ଼ିଶାରୁ ମଧ୍ୟ ଜଣେ ଯାଇଥିଲେ, ବିକେ ସାହୁ ଏବଂ ମନୋଜ ବେହେରା। ଏବଂ ସେମାନଙ୍କୁ ଆମ ଭାରତ ଆଜି ଗର୍ବ ଓ ଗୌରବର ସହକାର ଏବଂ ତାଙ୍କ ପରିବାରର ସୁରକ୍ଷା ଏବଂ ସୁଦୃଢ଼ ଏବଂ ଆଗାମୀ ଭବିଷ୍ୟତ କେମିତି ତାଙ୍କ ପରିବାର ଠିକ୍ ଭାବରେ ଚାଲିପାରିବ, ତାକୁ ଆଶା କରିକି ଆମେ ଆଜି ଦୀପଦାନ କରୁଛୁ। ଏ ଯେଉଁ ଅମର ଆତ୍ମା, ଆମର ଯେଉଁ ବୀର ଯବାନ, ସେମାନଙ୍କର ଆତ୍ମାର ସଦ୍ଗତି ଏବଂ ସେମାନଙ୍କ ପରିବାରର ଉତ୍ତରୋତ୍ତର କାମନା କରି ଆମେ।